ଏବେ ଏବେ +2 ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। କେବେ ବାହାରିବ +2 ପିଲାଙ୍କ ରେଜଲ୍ଟ, ଏମିତିକି ସାଇନ୍ସ, କମର୍ସ, ଆର୍ଟ୍ସ ସବୁକିଛି ଅପଡ଼େଟ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। କ'ଣ ରହିଛି ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ବର୍ତ୍ତମାନ +2 ପିଲାଙ୍କର ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଦେଖାହେଉଛି +2 ପିଲାଙ୍କର ପରୀକ୍ଷା ଖାତା, ଯାହାକି ଆନୁମାନିକ ସମୟ ଥିଲା ଅଫଲାଇନ୍ରେ ମୂଲ୍ୟାୟନ ହେଉଥିବା ଖାତା ଏପ୍ରିଲ 22 ତାରିଖରେ ଦେଖା ସରିବ ବୋଲି, ଆଉ ଅନଲାଇନ୍ରେ ଦେଖା ହେଉଥିବା ଖାତା ଏପ୍ରିଲ 23 ତାରିଖରେ ଶେଷ ହେବ ବୋଲି, ଆଉ ମଧ୍ୟ ଶେଷ ହୋଇସାରିଛି। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଉଛି। ଏହିପରି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଖାତା ଦେଖା ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମେ 4 ଏବଂ ଅଫଲାଇନ୍ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ପର୍ଯ୍ୟନ୍ତ ଚାଲିବ ବୋଲି ଅପଡେଟ୍ ଆସୁଛି। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାୟନ ଲାଗି 65 ଜୋନ୍ ବି ହୋଇଛି। ଏଥର 39ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯାଉଛି। ଦୁଇଟି ପର୍ଯ୍ୟାୟର ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷ ଓ ଜୁନ୍ ମାସ ଆରମ୍ଭରୁ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମ୍ଭାବନା ରହିଛି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।